ରାଜଗାଙ୍ଗପୁର ଅବକାରୀ ବିଭାଗକୁ ପୁଣି ମିଳିଲା ଏକ ବଡ଼ ସଫଳତା। ଆଜି ସକାଳ 5 ଘଟିକା ସମୟରେ ବିହାବନ୍ଦ ରାଞ୍ଚି ରାସ୍ତାରେ ଅବକାରୀ ବିଭାଗ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ବିହାବନ୍ଦ ଛକ ନିକଟରେ OD 23 E 3985 pickup van ଅବକାରୀ ବିଭାଗ ନିକଟରେ ଧରାପଡ଼ିଥିଲା। ଉକ୍ତ ଗାଡ଼ିକୁ ଯାଞ୍ଚ କରିବା ଦ୍ୱାରା ସେହି ଗାଡ଼ିରେ 35 କୁଇଣ୍ଟାଲ ମହୁଲି ଫୁଲ ଥିବା ଡ୍ରାଇଭର ପ୍ରକାଶ କରିଥିଲା।
ଏ ଗାଡ଼ିଟା କ'ଣ ଆପଣଙ୍କର? ତାହେଲେ କାହାର?
ସଞ୍ଜୟ ସାହୁ।
ସଞ୍ଜୟ ସାହୁ କୋଉଠିକାର ଲୋକ? ହଁ, ଏଇ ଗାଡ଼ିଟା କ'ଣ ଲୋଡ଼ ଅଛି ପୁରାରେ? କୋଉଠି ଧରା ପଡ଼ିଲା?
ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସରେ। ଏଇଟା କୋଉଠି ଯାଉଥିଲା?
ଗାଡ଼ିକୁ ଜବତ କରି ଅବକାରୀ ଥାନାକୁ ଅଣାଯାଇ ଡ୍ରାଇଭରକୁ ପଚାରିବା ପରେ ଉକ୍ତ ମହୁଲି ଫୁଲର କୌଣସି କାଗଜପତ୍ର ଡ୍ରାଇଭର ଦେଇପାରିନଥିଲେ। ତେଣୁ ଏକ୍ସାଇଜ୍ ବିଭାଗ ପକ୍ଷରୁ ଏକ୍ସାଇଜ୍ ମାମଲାରେ ଏକ ମାମଲା ରୁଜୁ କରି ତଦନ୍ତ କରିଥିବା ଅବକାରୀ ବିଭାଗର ଏସ୍ଆଇ ଶ୍ରୀ ସୁରେଶ ଚନ୍ଦ୍ର ଭୋଇ ପ୍ରକାଶ କରିଥିଲେ। ଆଜିର ଚଢ଼ାଉ କାର୍ଯ୍ୟରେ ଅବକାରୀ ବିଭାଗର ସମସ୍ତ କନଷ୍ଟେବଲ ଭାଗ ନେଇଥିଲେ।
ଆଉ ଆମେ ବିହାବନ ଠାରେ ପେଟ୍ରୋଲିଂ କରୁଥିବା ବେଳେ OD 23 E 3982 ଗାଡ଼ିରୁ ପ୍ରାୟ 35 କୁଇଣ୍ଟାଲ ମହୁଲ ଫୁଲ ଥାଇ ଡ୍ରାଇଭରକୁ ପାସ୍ ପରମିଟ୍ ମାଗିବାରୁ ସେ ଦେଖାଇ ପାରିଲା ନାହିଁ।
ଏବେ ଏ ଗାଡ଼ିଟା କୋଉଠି ଅଛି?
ଗାଡ଼ିଟା ଆମେ ଅଫିସରେ ଆଜି ଅଛି।
ଆଉ ଗାଡ଼ିରେ ଆଉ କିଏ କିଏ ଥିଲା ଡ୍ରାଇଭର ଛଡ଼ା?
ଗାଡ଼ିରେ ଡ୍ରାଇଭର ଥିଲା।
ଖାଲି ଗାଡ଼ିର ଡ୍ରାଇଭର ଥିଲା। କେସ୍ ୟାଙ୍କ ନାଁରେ ରୁଜୁ ହେଇଛି ଏବେ ଯାଏ?
କେସ୍ଟା ରୁଜୁ ହେବ, ଲେଖାପଢ଼ା ଚାଲିଛି।